ଆଇନଜୀବୀମାନଙ୍କର ସାମ୍ବାଦିକ ସମ୍ମିଳନୀ। ଆଇନଜୀବୀ ମହମ୍ମଦ ମଞ୍ଜୁର ଅଲ୍ଲୀଙ୍କୁ ବାସୁଦେବପୁର ତହସିଲଦାରଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଆଇନଜୀବୀମାନଙ୍କର ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁସାରେ, ଗତକାଲି କୌଣସି କାମରେ ଆଇନଜୀବୀ ମହମ୍ମଦ ମଞ୍ଜୁର ଅଲ୍ଲୀ ବାସୁଦେବପୁର ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ତାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆଣି ଓକିଲ ମହମ୍ମଦ ମଞ୍ଜୁର ଅଲ୍ଲୀ ବାସୁଦେବପୁର ଥାନାରେ ତହସିଲଦାରଙ୍କ ନାମରେ ଲିଖିତ ଅଭିଯୋଗ କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ତହସିଲଦାରଙ୍କୁ ଅନ୍ୟତ୍ର ବଦଳି ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ରଖିଥିଲେ। ଯଦି ଏହା କରାନଯାଏ, ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓକିଲ ମହମ୍ମଦ ମଞ୍ଜୁର ଅଲ୍ଲୀ କହିଥିଲେ। ବାସୁଦେବପୁରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍। ବାସୁଦେବପୁରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।